ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ 674, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଆପଣଙ୍କର ଆମେ ବିଜନେସ୍ ଆଦୌ କରୁନୁ ଆଜ୍ଞା। ଯେଉଁମାନେ ଚାହିଁବେ, ଯେଉଁମାନେ ବହୁତ ପିଲା ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି ପଢ଼ିବା ପାଇଁ, ସୁଯୋଗ ନାହିଁ, ସେମାନେ OSS and OAVS ଆପଣଙ୍କର ଏନରୋଲ୍ କରିପାରିବେ। ନଚେତ ଆପଣଙ୍କ ମର୍ଜି। କାହାକୁ ଫୋର୍ସ କରି ଟାଣି ଆଣି ଘରୁ ତ ଆଡ଼ମିସନ୍ କରାଉନୁ, ଠିକ୍ ଅଛି। ମୁଁ ନୁହେଁ, ସମସ୍ତ ୟୁଟ୍ୟୁବରୁ ଇଣ୍ଡିକେଟ୍ କରୁଛନ୍ତି, କେତେକ ଆଶାୟୀ ଇଣ୍ଡିକେଟ୍ କରୁଛନ୍ତି, ସେମାନଙ୍କୁ କହୁଛି। କାହିଁକିନା ଏଠି ମେନସନ୍ ନ କଲେ ଅନ୍ୟ କେହି ରାଗିଯିବେ। ଓକେ, ତ ସେଥିପାଇଁ ମୁଁ ଦେଖିଲି ଆଜି ବହୁତ ସାରା ଆଲୋଚନା ହେଉଥିଲା ଯେ ମାନେ କିଛି ଜାଣିନାହାନ୍ତି ୟୁଟ୍ୟୁବର ମାନେ, ଆମେ ଯାହା ଜାଣିଛୁ ସେମାନେ ସେୟା ଜାଣିଲେ। ଏଇ PDFଟି ଆଜି ଆସିଲା ଆଜ୍ଞା, ଆପଣ ଆଜି ଜାଣିଲେ, ଆମେମାନେ ବି ଆଜି ଜାଣିଲୁ। ଏ PDF social ମିଡ଼ିଆକୁ ଆଜି ଆସିଲା। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ରଖୁଛି। ଗୋଟେ ଏଇ ଯେଉଁ ରେସନାଲାଇଜେସନ୍ କୁହାହେଉଛି ନା, ରେସନାଲାଇଜେସନ୍ ଟିକେଟ୍, ଏଇ ଯେଉଁ ରେସନାଲାଇଜେସନ୍, ଏଇଟା ସେପ୍ଟେମ୍ବରରେ ଚିଠି ହେଇଥିଲା। ସେପ୍ଟେମ୍ବରରେ ଚିଠି ହେଇଥିଲା, ପୁରା ଲୁଚେଇ ରଖାଗଲା, ହିଡେନ୍ କରିକି, ଠିକ୍ ଅଛି। ଅକ୍ଟୋବରରେ ଆପଣଙ୍କର ରିଲିଜ୍ କରାଗଲା। ଏପର୍ଯ୍ୟନ୍ତ ବି ଗାଇଡ଼ଲାଇନ୍ ଆସିନି ଆପଣଙ୍କର DO ଲେବୁଲକୁ, DPC ଲେବୁଲକୁ ଗାଇଡ଼ଲାଇନ୍ ଆସିନି। ତ କ'ଣ କହିବେ ଆପଣ? ଆପଣ ସବୁ ଇନଫର୍ମେସନ୍ ଆଗୁଆ ପାଇଯାଉଛନ୍ତି, ଠିକ୍ ଅଛି, ପାଇଲେ ବହୁତ ବଢ଼ିଆ କଥା, ଠିକ୍ ଅଛି। ଆଣ୍ଡ ୟୁଟ୍ୟୁବର୍ସ ମାନେ ଫେକୁ ଆଣ୍ଡ ୟୁଟ୍ୟୁବର୍ସ ମାନଙ୍କ ଦ୍ୱାରା ଆପଣମାନେ ବହୁତ ଉପକୃତ ହେଇଛନ୍ତି, ଗ୍ୟାଦର ହେଇପାରିଛନ୍ତି ଆଣ୍ଡ ଆପଣଙ୍କର ଡିମାଣ୍ଡ କରିପାରିଛନ୍ତି, ପୋଷ୍ଟ କରିପାରିଛନ୍ତି, ଦାବି ଉପସ୍ଥାପନ କରିପାରିଛନ୍ତି, ବହୁତ କିଛି କରିପାରିଛନ୍ତି। ଓକେ, ନିନ୍ଦିବା ଭଲ ନୁହେଁ। ଷ୍ଟିଲ୍ କହିବି ଗୋଟେ କଥା। ଆଉ କେତେ ଜଣ କହୁଥିଲେ ଯେ ୟୁଟ୍ୟୁବର୍ସ ମାନେ ଦୋମୁଡ଼ିଆ ସାପ। ତ ମୁଁ ଯଦି କହିବି ଆଉ ଗୋଟେ କଥା ଯେ ଏଇ ଯେଉଁ ପୋଷ୍ଟ ଯାକ ଆଗରୁ ମିଶିକି ଆସିଯାଇଥିଲା, ପୁଣି ଥରେ ଆସିବ। 16,000 ପୋଷ୍ଟ ମୋତେ ହିସାବ କରି ଆପଣ ଦେଖାନ୍ତୁ ତ। 16,000 ତିନୋଟି ଫେଜ୍ରେ, ତିନୋଟି ଫେଜ୍ କୁହାଯାଇଥିଲା ନା, ଠିକ୍, ତିନୋଟି ଫେଜ୍ କୁହାଯାଇଥିଲା, ରିକ୍ରୁଟମେଣ୍ଟ କରାଯିବ ତିନୋଟି ଫେଜ୍। ତ ଏବେ ବର୍ତ୍ତମାନ first phase Hindi Sanskrit PET, second phase arts PCM CBZ। ତ ଥାର୍ଡ଼ ଫେଜ୍ ଆପଣ କହୁଛନ୍ତି ଆସିବନି, ଠିକ୍ ଅଛି। ପୋଷ୍ଟ 940 ଯେଉଁ କ୍ରିଏଟ୍ ହେଇଥିଲା, ଏଇଟା ମିଶିଯାଇଛି, ଠିକ୍ ଅଛି, ମିଶିଯାଇଛି, କାହିଁକିନା 5000 ପୋଷ୍ଟ ଥିଲା, 6000 ଆସିଲା, ମିଶିଯାଇଛି। ତାହେଲେ ମୋତେ 16,000 ପୋଷ୍ଟ କରିକି ଦେଖାନ୍ତୁ ମୋତେ ଆପଣ। ଓକେ, ଆପଣଙ୍କର 11,500 ପୋଷ୍ଟ, ଦେନ୍ ତାପରେ ଆସୁଛି ଆପଣଙ୍କର 335 ପୋଷ୍ଟ ଆସୁଛି ହାୟର ସେକେଣ୍ଡାରୀରେ। ବାକି ତ ପୋଷ୍ଟ ନାହିଁ ନା। 16,000 ପୋଷ୍ଟ ମୋତେ କରିକି ଦେଖାନ୍ତୁ। ତେଣୁ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ଗଭର୍ଣ୍ଣମେଣ୍ଟ ଦେବ, କିନ୍ତୁ 2022 ଦେଇପାରେ, 23 ଦେଇପାରେ, 24ରେ ଇଲେକ୍ସନ୍ ଅଛି, 23 ଦେଇପାରେ। ଓକେ, ତ ଏଇଟା ଯଦି ଆପଣ କହିବେ ଦୋମୁଡ଼ିଆ ସାପ ମୋତେ କହିବେ, ମୁଁ ଆସିବି, ଆପଣ ନର୍ମାଲାଇଜେସନ୍ ଉପରକୁ ଆସିବି। ନର୍ମାଲାଇଜେସନ୍ ଆପଣ ବହୁତ ଡାଉଟ୍ ଅଛି, ମୋତେ ପଚାରିଛନ୍ତି। ତ ଏଠି ଦେଖନ୍ତୁ, ସମ୍ବାଦରେ ଗୋଟେ ପ୍ରକାଶ ପାଇଛି 69,000 ପୋଷ୍ଟ ଭ୍ୟାକାଣ୍ଟ ଅଛି ବୋଲି। ଓକେ, ତ 8 ସେପ୍ଟେମ୍ବରରେ ପ୍ରକାଶ ପାଇଛି 2021ରେ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଅଛି ଗଭର୍ଣ୍ଣମେଣ୍ଟ ଯାହା ସବମିଟ୍ କରିଛି ଏଇ ବର୍ଷ ରିପୋର୍ଟ। ତ ଆପଣ ଦେଖୁଛନ୍ତି ଏଠି ଏଲିମେଣ୍ଟାରୀ ସେକ୍ସନରେ ଆପଣ ଦେଖିବେ ସରପ୍ଲସ୍ ଟିଚର, ଏଲିମେଣ୍ଟାରୀ ସେକ୍ସନରେ ଆପଣ ସରପ୍ଲସ୍ ଟିଚର ଦେଖିବେ। ସରପ୍ଲସ୍ ଟିଚର 23,447 ସରପ୍ଲସ୍ ଟିଚର ଥିଲାବେଳେ ଯେତେବେଳେ ସମ୍ବାଦରେ ପ୍ରକାଶ ପାଉଛି, ଆପଣ କାହାକୁ ଦୋମୁଡ଼ିଆ ସାପ କହିବେ? ଚିନ୍ତା କରନ୍ତୁ। ତେଣୁ ସବୁବେଳେ ହାତୀର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ, ଗଭର୍ଣ୍ଣମେଣ୍ଟ ଦେଖାଏ ଗୋଟେ, କରେ ଗୋଟେ। ତ ଛାଡ଼ନ୍ତୁ, ଆପଣଙ୍କ ସହିତ କିଛି ଇଏ କରି ଲାଭ ନାହିଁ, ନିଜ କାମ ନିଜେ କଲେ ଭଲ। ତ ଦେଖନ୍ତୁ, ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଡାଉଟ୍ ଥିଲା ଯେ ଏଇ ଯେଉଁ ରିଫର୍ମ ମେଜର୍ସ କୁହାଗଲା କାଲିଠୁ ଆରମ୍ଭ ହେବ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଏଇ ନେଇ ତୁ ତୁ ମେମେ ଚାଲିଛି, ମିଟିଂ ଆରେଞ୍ଜ ହେବାର ଅଛି। ଜଣେ ଭଦ୍ର ବ୍ୟକ୍ତି ବାହାରି କହିଲେ ଯେଉଁ ଗୋଟେ ଗ୍ରୁପ୍ରେ, ମୁଁ ମେନସନ୍ କରିବାକୁ ଚାହୁଁନି, ଟେଲିଗ୍ରାମ ଗ୍ରୁପ୍ରେ, ତ କିଛି ମିଟିଂ ଫିଟିଂ ନାହିଁ, କିଛି ହେବାର ନାହିଁ, କିଛି ମିଟିଂ ହେଇନି, ନର୍ମାଲାଇଜେସନ୍ ହେବନି, ଏସବୁ ଜିନିଷ ବହୁତ କହିଥିଲେ। ତ ମୁଁ ତାଙ୍କୁ ଏଇ ଲାଇନ୍ଟା ଦେଖେଇବାକୁ ଚାହୁଁଛି। ଓକେ, ଏଇ ଲାଇନ୍ଟା ଦେଖେଇବାକୁ ଚାହୁଁଛି। ତ ତାପରେ ଆଉ ଗୋଟେ କଥା ଯେ ନର୍ମାଲାଇଜେସନ୍ ଗୋଟେ କଥା, ମୁଁ ତାଙ୍କ ଭିତରେ କଣ୍ଟ୍ରୋଭର୍ସି, କାହା ଘରେ କଳି ହେଲେ କିଏ ଆପଣଙ୍କୁ ପଦାକୁ କହିବନି। ତେଣୁ DSରେ କଳି ହେଲେ ଆପଣଙ୍କୁ ଡାକି କହିବେନି ଆମ କଳି ହେଉଛି, ତମେ ଆସ ଦେଖିବ, ଠିକ୍ ଅଛି। ତେଣୁ ଏଇ ଯେଉଁ କଥାଟି ଆପଣଙ୍କର ନର୍ମାଲାଇଜେସନ୍ କଥା, ତାଙ୍କ ଭିତରେ ନୂଆ ଡାଇରେକ୍ଟର ଆସିଲା ପରେ ସେ ଆଦୌ ସହମତ ଦେଉନଥିଲେ। ତେଣୁ ପୁରୁଣା ଆସିଷ୍ଟାଣ୍ଟ ଡାଇରେକ୍ଟର ଆସିଓର କରୁଥିଲେ ପିଲାମାନଙ୍କୁ ଯେ ଆମେ ନର୍ମାଲାଇଜେସନ୍ କରିବା। ତ ଆ ଭିତରେ ଯାହା ହେଇଛି, ମାନେ ଯେହେତୁ କୋଶ୍ଚିନ୍ ବି ଇଜି ହାର୍ଡ଼ ଏସବୁ କଥା ବହୁତ ଆଲୋଚନା ଚାଲିଥିଲା। କିନ୍ତୁ କଥା ହେଉଛି ବର୍ତ୍ତମାନ ନର୍ମାଲାଇଜେସନ୍ କରାଯିବ ଯଦି, ରିଫର୍ମ ମାନେ ନୁହେଁ ନର୍ମାଲାଇଜେସନ୍, କିନ୍ତୁ ଯଦି କରାଯାଏ ରିଫର୍ମ ମାନେ ସେ ଏଇଟା ଲେଖିଛନ୍ତି ଏବଂ ତା ଉପରୁ ଲେଖିଛନ୍ତି ଆମେ ଅଧିକ ଲୋକଙ୍କୁ ଆଡ଼୍ କରିବୁ, କଭର କରିବୁ ୱିଥ୍ ମୋର୍ ରେଜଲ୍ଟ। ମାନେ ଏଇଆ ଯେ ଆମେ ଯେଉଁ ପିଲା 1 ମାର୍କ ଲେଖା ପାଉଛି, ମାନେ ଇଜି ସିଫ୍ଟରେ ସପୋଜ ଜଣେ 100 ରଖୁଛି, ତା ମାର୍କକୁ ଆମେ 0.8 କରି କାଟିବୁ ନାହିଁ। କିନ୍ତୁ ଆମେ ଯଦି ରିଫର୍ମ କରିବୁ ତେବେ ହାର୍ଡ଼ ସିଫ୍ଟରେ 1.1 ବା 1.2 କରି ଅଧିକ ଲୋକଙ୍କୁ କଭର କରିବୁ ଆଣ୍ଡ ଅଧିକ ଲୋକଙ୍କୁ ଆଡ଼୍ କରିବୁ। ବୁଝିଗଲେ?
ଆଉ କିଛି କ୍ଲିୟର ଏଠି କିଛି ହେବାର ନାହିଁ। ଆଉ ନର୍ମାଲାଇଜେସନ୍ ଯଦି ହେଲା, ଏଇଟା ଆପଣ ସତ ନେକ୍ସଟ ୱିକ୍ରେ କ୍ଲିୟର ହେଇଯିବେ। ଠିକ୍ ଅଛି। ମୁଁ ଆପଣଙ୍କୁ କହିଥିଲି ବି ସିଷ୍ଟମରେ, କିଛି ଦିନ ତଳେ କହିଥିଲି, ସିଷ୍ଟମରେ ଆପଣ ଏମିତି ମାର୍କ ଥାଏ, ୱାନ୍ କୋଶ୍ଚିନ୍କୁ ଆପଣ କେତେ ମାର୍କ, 1 ମାର୍କ ଦେଇପାରିବେ, 1.2 ଦେଇପାରିବେ, 0.8 ଦେଇପାରିବେ। କିନ୍ତୁ ଯେହେତୁ ଏଇ ଷ୍ଟେପ୍ସ କହୁଛି ଅଧିକ ଲୋକ ଆମେ ଆଡ଼୍ କରିବୁ, କାଟିବୁନି କାହାକୁ, ଅଧିକ ଲୋକଙ୍କୁ ଆଡ଼୍ କରିବୁ, ତେଣୁ 1.1, 1.2, 1.3 ଯାହା ତାଙ୍କର ନର୍ମାଲାଇଜ୍ ସେମାନେ କରିବାକୁ ଚାହିଁବେ, ସେଇଟା ଆପଣଙ୍କର କରିବେ। ଠିକ୍ ଅଛି। ଆଉ କିଛି କ୍ଲିୟର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ପସନ୍ଦ ହେବ, ସ୍କୁଲ ଲୋକାର୍ପଣ କରାଯାଉଛି। କିନ୍ତୁ ଅସୁବିଧା ଏଇଆ, ସରକାର ଆପଣଙ୍କର ଏଇଠି ଆପଣ ଦେଖନ୍ତୁ, 30ଟି ମାନେ ଯେଉଁ 5ଟି ହେଉଛି, ମାନେ ସ୍ମାର୍ଟ ସ୍କୁଲ ହେଉଛି, ତା ଦେହରେ ହେଡ଼ମାଷ୍ଟର ନାହାନ୍ତି। ତ ଏଇ ରହୁଛି ବାସ୍ତବ ସ୍ଥିତି। ଏବଂ ବହୁତ ସ୍କୁଲରେ କଳା, ବିଜ୍ଞାନ, ଖେଳ ଶିକ୍ଷକ ନାହାନ୍ତି। ବର୍ତ୍ତମାନ ତ ପୂରଣ ହେଇଯିବ କିଛି ଅଂଶରେ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଯାହା ଭ୍ୟାକାଣ୍ଟ ରହିବ, ମୁଁ ଏତିକି କହିବି, ସଜେଷ୍ଟ କରିବି, ନିଜ ଭିତରେ କହି ନ କରି ଭ୍ୟାକାଣ୍ଟ ରହିବ ତା ପଛେ ଲାଗନ୍ତୁ। ଓକେ। କିନ୍ତୁ ହଁ, ସାହାଯ୍ୟ କରିବାଟା ସମସ୍ତଙ୍କୁ ଭୁଲ। ଦେଖନ୍ତୁ, ସ୍କୁଲ ତିଆରି ହୁଏ ଦେଶର ଭବିଷ୍ୟତ। ତ 1025 ସ୍କୁଲର ରୂପାନ୍ତରଣ ପର୍ବ ଶୁଭାରମ୍ଭ କରାଯାଉଛି ଏବଂ ବଢ଼ିବ ଶିକ୍ଷାର ଗୁଣାତ୍ମକ ମାନ। ପାଞ୍ଚଟି ଜିଲ୍ଲାରେ 142ଟି ସ୍କୁଲର ରୂପାନ୍ତରଣ କରାଯାଉଛି। ଏବଂ ଆପଣ ଦେଖନ୍ତୁ, ନାସ୍ ଏକ୍ଜାମ୍ ଆଜି ଥିଲା, ତ ବହୁତ ଭଲରେ ନାସ୍ ଏକ୍ଜାମ୍ ହେଇଛି। ପିଲାମାନେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଛନ୍ତି, ଏକ୍ଜାମ୍ କରାଯାଇଛି। ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲରେ ଆଜି ଏକ୍ଜାମ୍ ହେଇଛି। 30ଟି ଜିଲ୍ଲାର 5000 ସ୍କୁଲ ସାମିଲ ବି ଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି ବିଡ଼ିଓ। କିନ୍ତୁ ଆଟଲିଷ୍ଟ ବିଡ଼ିଓ ସ୍କୁଲର ଯାହା ଅଭାବ ଅସୁବିଧା ରହିଛି, ଶିକ୍ଷକ ଅଭାବ ଅସୁବିଧା ରହିଛି, ସବୁ ଜିନିଷ ଯଦି ସରକାରଙ୍କୁ ଜଣାଇ ପାରନ୍ତି ତାହେଲେ ଭଲ ହୁଅନ୍ତା। ଏବଂ ଏଇ ଯେଉଁ ସ୍ମାର୍ଟ ସ୍କୁଲକୁ ନ ଆସି ଝୁମ୍ପୁଡ଼ି ସ୍କୁଲ ଗଲେ, ଯେଉଁଠି ଘର ନାହିଁ, ଚାଳ ନାହିଁ, ସେଠିକି ଗଲେ ହୁଏତ ଆହୁରି ଭଲ ହୋଇପାରନ୍ତା। ଆଣ୍ଡ ସ୍କୁଲରେ ପୋକମରା ଚାଉଳ ବଣ୍ଟନ, ପୋକମରା ଚାଉଳ ତ ମାନେ ଘରୁ ଶିକ୍ଷକ ଆଣୁନାହାନ୍ତି, ଯାହା ଆସୁଛି ସେୟା ଦେଉଛନ୍ତି, କିନ୍ତୁ ଷ୍ଟକ୍ ରହିଯାଇଛି, ତାକୁ ଏକ୍ସଚେଞ୍ଜ କରିଦେବା କଥା, ଖବରରେ ପ୍ରକାଶ ପାଇବା ଯାଏଁ ଯିବା କଥା ନୁହେଁ। ଆଣ୍ଡ ଆସନ୍ତା ସପ୍ତାହରେ ମେଡ଼ିକାଲ କାଉନସିଲିଂ, ଏ ବର୍ଷ 1450 ସିଟ୍ରେ ନାମଲେଖା କରାଯିବ ଏବଂ ନଭେମ୍ବର 15ରେ ବିଏଡ଼୍ ନାମଲେଖା, 17ରୁ ପାଠପଢ଼ା। ଠିକ୍ ଅଛି। ଆଣ୍ଡ ସୀମାନ୍ତରେ ଶିକ୍ଷାର ବିକଳ ଚିତ୍ର, ଆନ୍ଧ୍ରରେ ପଢ଼ିବାକୁ ଓଡ଼ିଶାର ବିଦ୍ୟାର୍ଥୀଙ୍କର ନଦୀ ପାର, ଏହା ଗୋଟେ ବିରଳ ଚିତ୍ର। ଏବଂ ଡିଟେଲ ଗୋଟେ ଉପରେ ଗୋଟେ ମାନେ ପୁରା ସର୍ଟ ମୁଭି ଟାଇପ୍ର, ଗୋଟେ ସର୍ଟ ଡକୁମେଣ୍ଟାରୀ ଟାଇପ୍ର ମୁଁ ଗୋଟେ କରିବି, ଆପଣ ପାଇପାରିବେ। ଆଣ୍ଡ ଓଇଏସ୍ ନିଯୁକ୍ତିରେ ବୟସ ସୀମା କୋହଳ ଦାବି, ନିଯୁକ୍ତି ଅନୁସାରେ ହେଉଛି ନିଯୁକ୍ତି, ନିୟମ ଅନୁସାରେ ନିଯୁକ୍ତି ହେଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। କିନ୍ତୁ ପିଲାମାନେ ଦାବି କରୁଛନ୍ତି ଯେ ଏଠି ବୟସ ସୀମା ଟିକେ କୋହଳ କରାଯାଉ, ଓପିଏସ୍ ଯେଭଳି କୋହଳ କରିଛି ଲେକ୍ଚର ରିକ୍ରୁଟମେଣ୍ଟ କ୍ଷେତ୍ରରେ, କିନ୍ତୁ ଏଠି ସେଭଳି ହେବାର କୌଣସି ସୁଯୋଗ ଦେଖାଯାଉ ନାହିଁ। ଆଣ୍ଡ ନେକ୍ସଟ ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆପଣ ଦେଖୁଛନ୍ତି ବାରିପଦାର ଯେଉଁଟା ବାହାରିଥିଲା ସାନ୍ତାଲ ଟିଚର, ସେ ଟିଚରକୁ ଆପଣ 20 ମସିହାରେ ବାହାରିଥିଲା, ଠିକ୍ ବର୍ଷ ଦେଢ଼ ବର୍ଷ ପରେ ସେ ପୋଷ୍ଟକୁ କ୍ୟାନସେଲ୍ କରିଦିଆହେଉଛି। ଏହି ରହିଛି ଆପଣଙ୍କର ପୋଷ୍ଟ ଦେଇପାରିବେନି କ୍ୟାନସେଲ୍ କରି କ'ଣ। ଆଣ୍ଡ ନେକ୍ସଟ ରହିଛି ଓସ୍ତାର ଗୋଟେ ଦାବି, ଓସ୍ତାର ଗୋଟେ ରିପ୍ରେଜେଣ୍ଟେସନ୍, ଯେଉଁଟାକି ହ୍ୟାଣ୍ଡ ଓଭର କରାଯାଇଛି School and Mass Education Principal ସେକ୍ରେଟାରୀଙ୍କୁ। ଆଣ୍ଡ ଏହା ରହିଛି ବିପିଏଡ୍ କ୍ୱାଲିଫିକେସନ୍ ଯେଉଁମାନଙ୍କର ଅଛି, ଅର୍ଥାତ୍ ପିଇଟି ଖେଳ ଶିକ୍ଷକମାନେ, ସେମାନଙ୍କର ଫିଜିକାଲ ଏଜୁକେସନ୍ ଟିଚର ମାନେ, ତାଙ୍କୁ ଟିଜିଟି ସ୍କେଲ୍ ଦେବା ପାଇଁ। ତ ଏଇଟା ଆପଣ ଦେଖିପାରୁଛନ୍ତି, 13/9 ରିପ୍ରେଜେଣ୍ଟେସନ୍ ରହିଛି। 10,000 ଟଙ୍କା ଆପଣଙ୍କୁ ଦିଆହେଉଛି କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ, ଆଉ ଅନ୍ୟମାନଙ୍କୁ 16,000 ଟଙ୍କା। ବର୍ତ୍ତମାନ ଆପଣଙ୍କର 50% ବେସିକ୍ ପେରେ ଆପଣଙ୍କର ବଢ଼ିବ ସାଲାରୀ ଏବଂ ସେମାନଙ୍କର 25,000 ହେବ, ଆପଣ ପାଖାପାଖି 13-14 ହଜାର ପାଇବେ। ତ ସେଇଟାକୁ ବଢ଼ାଇବା ପାଇଁ ଏବଂ ଟିଜିଟି ସ୍କେଲ୍ କରିବା ପାଇଁ ଦାବି ରହିଛି ଓସ୍ତାର। ଆଣ୍ଡ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା, ଆପଣ ଦେଖିପାରୁଛନ୍ତି, ଏଇଟା submission of 11% and 25% dearness allowances ବୃଦ୍ଧି ପାଇଁ ଏରିୟର ବିଲ୍ ପାଇଁ ଚିଠି କରାଯାଇଛି ଏବଂ ଏଥିରେ ଆପଣଙ୍କର ମାନେ ସମସ୍ତେ ଉପକୃତ ହେଇପାରିବେ କନସର୍ନ ଜିଲ୍ଲାର। ଏବଂ ନେକ୍ସଟ ରହିଛି କେନ୍ଦ୍ରାପଡ଼ା। ଆପଣ ଦେଖୁଛନ୍ତି ବିଭିନ୍ନ ଜିଲ୍ଲାରେ ଜେଟିସି ମାନଙ୍କୁ ଜେଟି କରାଯାଇଛି ଏବଂ କେନ୍ଦ୍ରାପଡ଼ାରେ ଏ ପ୍ରୋସେସ୍ ଆରମ୍ଭ ହେଉଛି, ଆପଣ ଦେଖିପାରୁଛନ୍ତି, ଯାହାକି ଆପଣଙ୍କର 23 28/3/2018ରେ ସେମାନେ ଜଏନିଂ ପାଇଥିଲେ। ତ ସେମାନଙ୍କର କାଟାଗୋରୀ ଆପଣଙ୍କର ଜେଟିସିରୁ ଜେଟି ହେବେ। ତେଣୁ କ'ଣ କ'ଣ ତାଙ୍କର ଯାହା ଯାହା ରହିଥିଲା ମାନେ ଗାଇଡ଼ଲାଇନ୍, ସେମାନେ ଫଲୋ କରୁଛନ୍ତି ନାହିଁ, ସବୁ ଚେକ୍ କରାଯିବ। 90% ଆଟେଣ୍ଡାନ୍ସ ଅଛି ନାହିଁ, କୋଭିଡ଼ ଟାଇମ୍ରେ ତ ବର୍ଷେ ଦେଢ଼ ବର୍ଷ ପଳେଇଲା, ତାପରେ ବି ସେମାନଙ୍କୁ ବର୍ତ୍ତମାନ ଜେଟି କରାଯିବ ଏବଂ 12ଟାରୁ ଅଧିକ ସିଏଲ୍ ନେଇଯିବ ନା ନାହିଁ ଏବଂ ସବୁ ଜିନିଷ ଦେଖିକି ତାଙ୍କୁ ଜେଟି ବର୍ତ୍ତମାନ କରାଯିବ। ଏବଂ ଆଉ ଗୋଟେ ଜିଲ୍ଲା ଆପଣଙ୍କ ବଲାଙ୍ଗୀର, ଯେଉଁଠିକି ଜେଟି ଅର୍ଡ଼ର ଆସିଯାଇଛି ଅଲରେଡ଼ି, ସେମାନେ 7200 400ରୁ ବର୍ତ୍ତମାନ 9200 ପାଇବେ। ତେଣୁ ଦରମା ବର୍ତ୍ତମାନ ତ ବୃଦ୍ଧି ହେଇନି, ଏହା ଶୁଣିବାକୁ ମିଳୁଛି ଦରମା ଆପଣଙ୍କର ବୃଦ୍ଧି ହେଇପାରେ, ଠିକ୍ ଅଛି। କିନ୍ତୁ ଏହା ହୁଏତ ଆପଣଙ୍କର ଆନ୍ଦୋଳନକୁ, ଷ୍ଟ୍ରାଇକକୁ ଭଣ୍ଡୁର କରିବା ପାଇଁ ବି ଗୋଟେ ଆପଣଙ୍କର ମାନେ ମିଛ ପ୍ରସ୍ତୁତି ହେଇଥାଇପାରେ, ଠିକ୍ ଅଛି। ଆଉ ନେକ୍ସଟ ରହିଛି ସ୍କୁଲ ଆଣ୍ଡ ଏଜୁକେସନ୍ ଡିପାର୍ଟମେଣ୍ଟ ଚଣ୍ଡିଗଡ଼। ଏଠି ଆପଣ ଚଣ୍ଡିଗଡ଼ ଦେଖୁଛନ୍ତି, ସିଟେଟ୍କୁ ପ୍ରାଇମେରୀ ଲେବୁଲରେ ଗୋଟେ ଟିଏଟ୍ ବୋଲି ଗଣନା କରାଯାଇଛି, କିନ୍ତୁ ଓଡ଼ିଶାରେ ଓଟେଟ୍କୁ ଛାଡ଼ିଦେଲେ ସିଟେଟ୍କୁ ଗଣାଯାଉ ନାହିଁ।
ତ ଆଟଲିଷ୍ଟ ସେଟାକୁ ବି କନସିଡର କରିବା କଥା। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସର୍ବଶିକ୍ଷା ଅଭିଯାନ, କେନ୍ଦ୍ରାପଡ଼ା। ଆପଣ ଦେଖିପାରୁଛନ୍ତି, ଏ ରହିଛି ଆପଣଙ୍କର ଶିଶୁ ସୁରଭି ପାଇଁ। ତ ଏଇଟା ସେଲିବ୍ରେସନ୍ ଶିଶୁ ସୁରଭି ପାଇଁ ଏଇଟା ଚିଠି ରହିଛି। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି Director of Technical Education Training, Cuttack, Odisha. ଆପଣ ଦେଖିପାରୁଛନ୍ତି, ଏଇଟା ଡିପ୍ଲୋମାର, ଟେକ୍ନିକାଲ ଡିପ୍ଲୋମାର ସେକେଣ୍ଡ ଫେଜ୍ର ସ୍ପଟ୍ ଆଡ଼ମିସନ୍ ପାଇଁ ଚିଠି ରହିଛି ଏବଂ ଏଇଟା ରହିଛି ଆପଣଙ୍କର ITI spot admission ପାଇଁ ଚିଠି ରହିଛି। ତ ଅର୍ଥାତ୍ ଆଜିକାଲି ଆଉ କୌଣସି କୋର୍ସରେ ନାମ ଲେଖାଇ ପଢ଼ିବା ପାଇଁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି, କାହିଁକିନା ନିଯୁକ୍ତି ସୁଯୋଗ ବହୁତ କମ୍। ଆଣ୍ଡ ନବରଙ୍ଗପୁରରେ ଆପଣ ଦେଖୁଛନ୍ତି, ନବରଙ୍ଗପୁର ଜିଲ୍ଲାର ରାଇଘର ଥାନା ଅଞ୍ଚଳରେ ଲାଗିଲା ମାଓ ପୋଷ୍ଟର ବ୍ୟାନର ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ମହିଳା ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କର ଦାବିକୁ ସରକାରଙ୍କ ନିକଟରେ ବାରମ୍ବାର ଜଣାଇ ଆସୁଥିଲେ ବି ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିରେ ସ୍ୱର ମିଳାଇଛନ୍ତି ମାଓ ସଂଗଠନ। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି Directorate of Elementary Education, Odisha, Bhubaneswar. ଆପଣଙ୍କର ରହିଛି ରେଗୁଲାରାଇଜେସନ୍ ଅଫ୍ ଲେଫ୍ଟ ଆଉଟ୍ ଗଣଶିକ୍ଷକ। ତ ଗଣଶିକ୍ଷକମାନେ ଯେଉଁମାନେ ରହିଯାଇଛନ୍ତି, ମାନେ ବର୍ତ୍ତମାନ ରେଗୁଲାର ହେଇପାରିନାହାନ୍ତି, ତେଣୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଚିଠି କରିଛନ୍ତି ଗଜପତି ଜିଲ୍ଲାର। ତ ଏଇଟା ହୁଏତ ଆପଣଙ୍କର ସବୁ ଜିଲ୍ଲା ପାଇଁ ବି ଲାଗୁ ହେଇଯିବ ବହୁତ ଶୀଘ୍ର। ଆପଣଙ୍କର ଆଜିର ଯେଉଁ ମିଟିଂ ଥିଲା, ତାର ନିର୍ଯାସ ଆସିଲା ପରେ ଆପଣ ଜାଣିପାରିବେ। ହୁଏତ ଆପଣଙ୍କର ଏଇ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆପଣ ଯେଭଳି 2014 ମସିହାର ଓଏସ୍ଏସ୍କୁ ଉଚ୍ଛେଦ କରାଗଲା, ସେଭଳି 2012 ମସିହାର ଲେଫ୍ଟ ଆଉଟ୍ ଟିଚରମାନଙ୍କର ଗୋଟେ ମଧ୍ୟ ଉଚ୍ଛେଦ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇଟା ଗଜପତି ଚିଠି କରିଛନ୍ତି, ଆପଣ ଦେଖିପାରୁଛନ୍ତି ଏବଂ ଏଇଟା ସବୁ ଜିଲ୍ଲାକୁ ଏଭଳି ଚିଠି ହୁଏତ ଯାଇଥିବ, ଆପଣ ଚେକ୍ କରନ୍ତୁ, ନଚେତ ଆପଣ ବହୁତ ଶୀଘ୍ର ଷ୍ଟେଟ୍ ଅର୍ଡ଼ର ବି ପାଇଯିବେ। ଏବଂ ମାଡ୍ରାସ ହାଇକୋର୍ଟଙ୍କ ମତ, ଉଚ୍ଚ ଜାତିର ଗରିବ ପିଲାଙ୍କୁ ସଂରକ୍ଷଣ। ବାସ୍ତବରେ ସଂରକ୍ଷଣ ଯାହା ଅଛି ଠିକ୍ ଅଛି ଏବଂ ତା ସହିତ ଇକୋନୋମିକାଲି ସଂରକ୍ଷଣ ବି ଗୋଟେ ଲାଗୁ କରାଯିବା ଉଚିତ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Government of NCT, New Delhi। ଆପଣ ମୁଁ ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଏହାର କମ୍ପ୍ଲିଟ୍ ଗୋଟେ PRT ସହିତ ଆଉ ବହୁତ ସାରା ଭ୍ୟାକାନ୍ସି ଆପଣଙ୍କର ଆସୁଛି, ଯେଉଁଟାକି ମୁଁ କାଲି ଆପଣଙ୍କୁ ଆର ଡିଟେଲ୍ ଭିଡ଼ିଓ ଗୋଟେ ବହୁତ ସାରା ଅଛି ଆପଣଙ୍କର, ମାନେ କିଟ୍ ଭ୍ୟାକାନ୍ସି, ଆପଣ DSSC vacancy, district level vacancy, KV vacancy, ବହୁତ ସାରା ଭ୍ୟାକାନ୍ସି ଅପଡ଼େଟ୍ ଅଛି, ଯେଉଁଟାକି କାଲି ଆପଣ ଏକାଥରେ IOCL vacancy କାଲି ପାଇପାରିବେ। ଆଣ୍ଡ ଓଏସ୍ଏସ୍ ସାର୍ଟିଫିକେଟ୍ ବର୍ତ୍ତମାନ ଡେସ୍ପାଚ୍ ହେବା ଆରମ୍ଭ ହେଲାଣି, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତ ଆପଣ ଦେଖିପାରୁଛନ୍ତି, ଓଏସ୍ଏସ୍ ସାର୍ଟିଫିକେଟ୍ ଡେସ୍ପାଚ୍ ହେବା ଆରମ୍ଭ ହେଲାଣି। ତ ଆପଣଙ୍କର ସାର୍ଟିଫିକେଟ୍ ଆସି ଆପଣ ପହଞ୍ଚିଯିବ, ବ୍ୟସ୍ତ ହୁଅନ୍ତୁନି। ୱାନ୍ ମନ୍ଥ ଲାଗିବ ଟାଇମ୍ ପାଖାପାଖି ଆପଣଙ୍କ ସମସ୍ତଙ୍କ ପହଞ୍ଚିବା ପାଇଁ। ଆଣ୍ଡ ନେକ୍ସଟ ରହିଛି ଓଏସ୍ଏସ୍ସିର ଏକ୍ଜାମ୍ କ୍ୟାନସେଲ୍ କରା ବାରମ୍ବାର। ଗୋଟେ ଆମେ ଦେଖିଲେ ଉପରେ ଏକ୍ଜାମ୍ କ୍ୟାନସେଲ୍, ଏଠି ବି ଗୋଟେ ଏକ୍ଜାମ୍ କ୍ୟାନସେଲ୍, ବାରମ୍ବାର ଏକ୍ଜାମ୍ କ୍ୟାନସେଲ୍ କରାହେଉଛି। ତ ଏଇଟା ମାନେ ଦୁଃଖ ଲାଗୁଛି, ପିଲାମାନେ ଆପ୍ଲାଏ କରି ଦିନ ଅପେକ୍ଷା କରୁଛନ୍ତି, ତାପରେ ଏକ୍ଜାମ୍ କ୍ୟାନସେଲ୍ କରାହେଉଛି। ଏବଂ ନେକ୍ସଟ ରହିଛି ଆଉ ଆଠ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର, ଆପଣ ଦେଖିପାରୁଛନ୍ତି। ତ ଏଇ ରହିଛି 5T, କିନ୍ତୁ 5T ଅନ୍ୟ କ୍ଷେତ୍ରରେ ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ। ଏବଂ ସଏଲ୍ କନଜରଭେସନ୍ ଆପଣ ଦେଖୁଛନ୍ତି, ଯାହାକି ମାନେ ରହିଛି ଟାଇପ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ 23/12 ରହିଛି। ଆଣ୍ଡ ଇନ୍ସପେକ୍ଟର ରହିଛି ଟେକ୍ସଟାଇଲ୍ର ଆପଣଙ୍କର 28/10/17 ହେଇଥିଲା। ତ ଏଇ ଦୁଇଟି ଏକ୍ଜାମିନେସନ୍ ଆପଣଙ୍କର ଟାଇପ୍ ଅଫ୍ ଏକ୍ଜାମିନେସନ୍ ଏଥିରେ ରହିଛି। ତ ନିଶ୍ଚିତ ଭାବରେ ଆପଣଙ୍କର ମାନେ ରେଗୁଲାର ଟଚ୍ରେ ରୁହନ୍ତୁ, ଆପଣଙ୍କର OSSC website ଆପଣ ଡିଟେଲ୍ ଜାଣିପାରିବେ। ତ ଏଇ ଥିଲା ଆଜି ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପିରିଏନ୍ସ। ଦିଅନ୍ତୁ, ଧନ୍ୟବାଦ।